ଆଜି ସୋନପୁର ଗାନ୍ଧୀ ଷ୍ଟାଡିୟମରେ 15 ବର୍ଷରୁ କମ୍ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଫୁଟବଲ୍ ଚାମ୍ପିଅନସିପ୍ 2025ର ଦ୍ୱିତୀୟ ଦିବସ ଖେଳ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ, ଫୁଟବଲ ଆସୋସିଏସନ ଓଡ଼ିଶା, ଯୁବ କ୍ରୀଡ଼ା ବିଭାଗ, ଓଡ଼ିଶା ସରକାର ମିଳିତ ସହଯୋଗରେ ଅନୁଷ୍ଠିତ ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରବୋଧ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପାତ୍ର, ସାମ୍ବାଦିକ ବିବେକାନନ୍ଦ ମିଶ୍ର ଯୋଗଦେଇ ଦିବସର ଖେଳକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ 10 ଗୋଟି ଫୁଟବଲ ଦଳ ଏଥିରେ ଭାଗ ନେବାକୁ ଥିବାବେଳେ ଆଜି ଭିଏସ୍ଏ ଉଲୁଣ୍ଡା ଓ ରାମଜୀବ କ୍ଲବ ନିମ୍ନା ମଧ୍ୟରେ ପ୍ରଥମ ମ୍ୟାଚ୍ ଓ ରାମଧୁନ ଏ ଓ ରାମଧୁନ ବି ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତୃତୀୟ ମ୍ୟାଚ୍ ରାମଧୁନ ସି ଓ ରାମଧୁନ ଡି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ 1-0 ଗୋଲରେ ନିମ୍ନା ଦଳ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ରାମଧୁନ ବି ଦଳ 2-0 ଗୋଲ ଓ ତୃତୀୟ ମ୍ୟାଚ୍ରେ ରାମଧୁନ ସି ଦଳ 1-0 ଗୋଲରେ ବିଜୟୀ ହୋଇଛି। ପ୍ରଥମ ମ୍ୟାଚ୍କୁ ସଞ୍ଜୀବ ସାହୁ ମୁଖ୍ୟ ରେଫରି ଭାବରେ, ସହଯୋଗ ରେଫରି ଭାବରେ ପ୍ରଶାନ୍ତ ସେଠୀ, ନରେଶ ମାଝୀ ଓ ଶ୍ରବଣ ବିଶ୍ୱାଳ ଫୋର୍ଥ ଅଫିସିଆଲ ଭାବରେ ଖେଳ ପରିଚାଳନା କରିଥିବା ବେଳେ ଦ୍ୱିତୀୟ, ତୃତୀୟ ମ୍ୟାଚ୍କୁ ଅନିଲ ଭୋଇ ମୁଖ୍ୟ ରେଫରି ଭାବରେ ଏବଂ ରାଜେଶ ଥାନପତି, ଅନିତା ମହାକୁଟ ସହଯୋଗୀ ଓ ସଞ୍ଜୀବ ସାହୁ ଫୋର୍ଥ ଅଫିସିଆଲ ଭାବରେ ଖେଳ ପରିଚାଳନା କରିଥିଲେ। ଦିଗମ୍ବର ଶତପଥୀ ଅତିଥି ପରିଚୟ କରି ଖେଳର ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଖେଳରେ ବିକାଶ ପଣ୍ଡା, ସନ୍ତୋଷ ପାଢ଼ୀଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ଅତିଥି ବୃନ୍ଦ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ସୁବର୍ଣ୍ଣପୁର ଦିଲ୍ଲୀପ ପାତ୍ର ଓ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।